ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ବର୍ତ୍ତମାନ ଚା ବସିଛି, କାହିଁକିନା ମୋ ବୋଉର ଗ୍ୟାସ୍ ଅଛି, ସେ କ୍ଷୀର ଚା ପିଇବନି, ତ ତା ପାଇଁ ନାଲି ଚା ହେଉଛି। ତ ସେଥିପାଇଁ ଏକା ସହିତ କରିଦେଲି ନାଲି ଚା, ଆମେ ସମସ୍ତେ ପିଇଦେବୁ।
ଦିଆହଉଛି ଏ 10 ଟଙ୍କା ହଉନି।
ଆମର ଦି କ'ଣ ପାଗା ପାନ ଅଲଗା, ଇଏ ପାନ ଅଲଗା।
ପାଗା ପାନ ଏଇନା କେବେ ଆଣି ହଉନି, ରେଟ୍ ଅଧିକାକୁ ଇଏ କେହି ନାହାନ୍ତି କଷ୍ଟମର ପାଗା ବାଲା। ଇଏ ଆହୁରି ଚାହୁଁଛନ୍ତି କାଳିଆ ଘାଇ ପାନ ଆଣ, ଏଇଟାକୁ 20 ଟଙ୍କାରେ ଦେଇଦିଅ, 30 ଟଙ୍କାରେ ଦେଇଦିଅ। ମୁଁ ତାକୁ କ'ଣ କରିବି?
ଏଇଟା କି ପାନ?
ଏଇଟା ନିଆଳି ପାନ, ନିଆଳି। 3 3 6 3 9।
ପାଗା ପାନ ଦରକାର।
ସେ ଯୋଉ ପାଗା ପାନ କହୁନାହାନ୍ତି, ପାଗା ପାନ କେହି ଆଣୁନାହାନ୍ତି।
ପାଗା।
ସୂର୍ୟା ଆଣୁନି କେହି, ସୂର୍ୟା ତ ବିଲକୁଲ ଆଣିନି। ଆଉ ମୁଁ ଆଣେ, ମୁଁ ଆଣୁଥିଲି, 2 4 ଥର ଆଣିଲି।
ପାନ ସରିଗଲାଣି।
ସେଇଆ କରିବା।
ବୋଉ, ଏ ବୋଉ, ପାନ ଧୋଇ ଦେଇଛି, କୋଉଥିରେ ରଖିବି? ପାନ ଧୋଇ ଦେଇଛି, କୋଉଥିରେ ରଖିବି?
କଦଳୀ ପାଚି ଯାଇଛି, ଉପରୁ ଦି ଫେଣା ଖିଆ ସରିଲାଣି, ତଳେ ଅଛି। ଗୋଟେ ଗୋଟେ ପାଚୁଥିବ, ଗୋଟେ ଗୋଟେ ଖିଆ ହଉଥିବ ଆଉ।
ହଁ।
ସେଇଟା ଯିବୁ ଛାତ ଉପରେ ବୋଲବମ ଆଉ ଶିବ ମନ୍ଦିର।
ଦଉନୁ, ତୁ ଖାଲି ଚକଡୁଛୁ କଣ? ଆଉ ଖାଉନୁ, ନ ଖାଇଲେ ମତେ ଖୋଇଦେ। ହାତ କାଟ, ଯା କାଢ ହାତ ତୁ। ଆ ହାତ ବୁଡେଇବୁ, ବାଡେଇବି କଷି ଯେନ୍ତା। କଣ କହୁଛୁ? ହୁଁ।